ଜାରି ରହିଛି ରୁଷ ୟୁକ୍ରେନ୍ ଯୁଦ୍ଧର ବିଭୀଷିକା। ୟୁକ୍ରେନ୍ ଉପରେ ଲଗାତାର ଭାବରେ ଆକ୍ରମଣ କରିଚାଲିଛି ରୁଷ। 13 ଦିନରେ ପହଞ୍ଚି ଯାଇଛି ଯୁଦ୍ଧ। ଯୁଦ୍ଧରେ ଅନେକ ୟୁକ୍ରେନ୍ ସୈନିକଙ୍କ ସହିତ ସାଧାରଣ ଲୋକମାନଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଅନେକ ଲୋକ ସେମାନଙ୍କର ପ୍ରିୟ ପରିଜନକୁ ହରାଇ ସାରିଛନ୍ତି। ତେବେ ଯୁଦ୍ଧ ପାଇଁ କିଏ ନିଜର ପରିବାର ତ ପୁଣି କିଏ ନିଜର ସମ୍ପର୍କୀୟଙ୍କୁ ଛାଡ଼ି ଯୁଦ୍ଧ ଲଢ଼ିବାକୁ ବାହାରି ପଡ଼ିଛନ୍ତି। ସେପଟେ ଭୟଙ୍କର ଯୁଦ୍ଧ ଭିତରେ ଲକ୍ଷ ଲକ୍ଷ ଲୋକ ୟୁକ୍ରେନ୍ ଛାଡ଼ୁଛନ୍ତି। ୟୁକ୍ରେନ୍ ଛାଡ଼ି ଅନ୍ୟ ଦେଶରେ ସେମାନେ ଶରଣ ନେଉଛନ୍ତି। ଯେଉଁମାନେ ଯାଇପାରୁନାହାନ୍ତି, ସେମାନେ ନିଜର ପିଲାମାନଙ୍କୁ ଅନ୍ୟ ଦେଶକୁ ପଠାଇ ଦେଉଛନ୍ତି। ଅନେକ ଲୋକ ନିଜର ପରିବାର ସହିତ ୟୁକ୍ରେନରୁ ପୋଲାଣ୍ଡକୁ ଶରଣାର୍ଥୀ ଭାବରେ ପହଞ୍ଚି ଯାଉଛନ୍ତି। ତେବେ ଏହାରି ମଧ୍ୟରେ ପୁଣି ଥରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି ସୋସିଆଲ ମିଡିଆରେ, ଯେଉଁଠାରେ ଜଣେ କୁନି ପିଲା କାନ୍ଦି କାନ୍ଦି ପାର ହେଉଛି ୟୁକ୍ରେନର ସୀମା। ଘରର ପରିବାର ଲୋକ ଅସୁବିଧା କାରଣରୁ ଯାଇପାରିନଥିଲେ, ହେଲେ ନିଜର ପୁଅକୁ ହାତରେ ଏକ ବ୍ୟାଗ୍ ଏବଂ ପୋଲାଣ୍ଡରେ ଥିବା ଜଣେ ସମ୍ପର୍କୀୟଙ୍କ ନମ୍ବର ଦେଇ ପଠାଇ ଦେଇଥିଲେ। ଜପୋରିଜିଆରୁ ଚାଲି ଚାଲି ପୋଲାଣ୍ଡରେ ପହଞ୍ଚିଥିଲେ ଏହି ନାବାଳକ। ସେଠାରେ ଅଧିକାରୀମାନେ ତାଙ୍କ ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ପିଲାଟିକୁ ହସ୍ତାନ୍ତର କରିଥିଲେ। ତେବେ ଜାରି ରହିଛି ବର୍ତ୍ତମାନ ରୁଷ ୟୁକ୍ରେନର ଯୁଦ୍ଧ ବିଭୀଷିକା। ୟୁକ୍ରେନ ଉପରେ ଲଗାତାର ଭାବରେ ଆକ୍ରମଣ କରିଚାଲିଛି ରୁଷ। 13 ଦିନରେ ମଧ୍ୟ ପହଞ୍ଚି ଯାଇଛି ଯୁଦ୍ଧ। ଯୁଦ୍ଧରେ ଅନେକ ୟୁକ୍ରେନ ସୈନିକଙ୍କ ସହିତ ସାଧାରଣ ଲୋକମାନଙ୍କର ମଧ୍ୟ ମୃତ୍ୟୁ ହୋଇଗଲାଣି। ଅନେକ ସେମାନଙ୍କର ପ୍ରିୟଜନକୁ ହରାଇଛନ୍ତି। ଯୁଦ୍ଧ ପାଇଁ କିଏ ନିଜର ପରିବାର ତ ପୁଣି କିଏ ନିଜର ସମ୍ପର୍କୀୟମାନଙ୍କୁ ଛାଡ଼ି ଯୁଦ୍ଧ କ୍ଷେତ୍ରକୁ ବାହାରି ପଡ଼ିଛନ୍ତି। ତେବେ ଏହାରି ଭିତରେ ମଧ୍ୟ ଅନେକ ପ୍ରକାରର ଏଭଳି ଭିଡ଼ିଓମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ସମସ୍ତଙ୍କ ଆଖିକୁ ଲୁହ ଆଣିଦେବା ସହିତ ସମଗ୍ର ବିଶ୍ୱକୁ ମଧ୍ୟ ବିଚଳିତ କରୁଛି। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।